ଗୁରୁବାର ସନ୍ଧ୍ୟାରେ ସ୍ଥାନୀୟ ଚକ୍ରତୀର୍ଥ ରୋଡସ୍ଥ ହୋଟେଲ ହଲିଡେ ରିସୋର୍ଟ ବେଳାଭୂମିଠାରେ ପୁରୀ ଜିଲ୍ଲା ଅଟୋଚାଳକ ସଂଘର ସମ୍ପାଦକ ଅକ୍ଷୟ କୁମାର ପ୍ରଧାନଙ୍କ ଅଧ୍ୟକ୍ଷତାରେ ସଭାପତି ଦୁର୍ଗାଚରଣ ଖୁଣ୍ଟିଆ, ବାବା ନୀଳକଣ୍ଠେଶ୍ୱର ଅଟୋଚାଳକ ସଂଘର ସଭାପତି ଶ୍ରୀକାନ୍ତ ପରିଜା, ସମ୍ପାଦକ ଟୁନା ବାରିକଙ୍କ ସହିତ ଶତାଧିକ ଅଟୋଚାଳକ ବୈଠକରେ ଯୋଗଦାନ କରି ନିଜ ନିଜ ନିଜର ଅଭିମତ ରଖିବା ସହିତ ପୁରୀ ସହରରେ କୌଣସି ବସ୍ ପ୍ରବେଶକୁ ବନ୍ଦ ଥିବାବେଳେ ଟାଉନ୍ ବସ୍ ଏବଂ ଜଗନ୍ନାଥ ବସ୍ ମର୍ଚୁଗୋଟ ଛକ ଯାଉଥିବା ବେଳେ ଅଟୋ ଏବଂ ଟୋଟୋ ମାର୍କେଟ ଛକରେ ରହୁଛି। ଏହାକୁ ବିରୋଧ କରି ପୁରୀ ଜିଲ୍ଲା ଅଟୋଚାଳକ ସଂଘ ପକ୍ଷରୁ ଗୁରୁତର ଆଲୋଚନା କରାଯିବା ସହିତ ଆନ୍ଦୋଳନ ସୃଷ୍ଟି ପାଇଁ ନିଷ୍ପତ୍ତି ନିଆଯାଇଛି।
ଆଜ୍ଞା।
ଦୁର୍ଗାଚରଣ ଖୁଣ୍ଟିଆ, ପୁରୀ ଜିଲ୍ଲା ଅଟୋ ଚାଳକ ମହାସଂଘ ସଭାପତି ଓ ରାଜ୍ୟ ଅଟୋ ମହାସଂଘର ଉପସଭାପତି। ଥିଲା ଆମର ଷ୍ଟେସନ ଅଟୋ ଚାଳକ ସଂଘ, ନୀଳକଣ୍ଠ ଅଟୋ ଚାଳକ ସଂଘ ମିଳିତ ବୈଠକ ଆଜି ନିଆଯାଇଥିଲା। ଯେହେତୁ ସେମାନେ ଷ୍ଟେସନ ପରିସରକୁ କଣ୍ଟ୍ରୋଲ କରୁଛନ୍ତି, ଅଟୋ ପରିବହନ ସେବା ଯୋଗାଉଛନ୍ତି, ସେମାନେ କିଭଳି ଭାବରେ ଶୃଙ୍ଖଳିତ ଭାବରେ ତାଙ୍କର ଅଟୋ ପରିବହନ ଏଇ ଛୁଟି ସମୟ କେମିତି ଅତିବାହିତ କରିବେ, ସେ ସମ୍ପର୍କରେ ବିଭିନ୍ନ ଆଲୋଚନା ହେଇ ଶୃଙ୍ଖଳିତ କରିବା ପାଇଁ ତାର ବ୍ୟବସ୍ଥା ପାଇଁ ଆଲୋଚନା ହେଲା। ତା ସହିତ ବିଶେଷ ଭାବରେ ଆମର ରହିଲା ଯେ ଏବେ ଯେଉଁ ସରକାରଙ୍କର ଯେଉଁ ପଲ୍ୟୁସନ୍ ସାର୍ଟିଫିକେଟ୍ କଟାଯାଉଛି, ଆମେ ପଲ୍ୟୁସନ୍ ସାର୍ଟିଫିକେଟ୍ କଟାଯିବା ପାଇଁ ସମର୍ଥନ କରୁଛୁ, କିନ୍ତୁ ତା ଦେହରେ କୌଣସି ପ୍ରକାର ଫାଇନ୍ ଲଗା ନଯାଉ। କାହିଁକିନା ପୂର୍ବରୁ ଯେଉଁଗୁଡ଼ାକ ଅନଲାଇନ୍ ଫାଇନ୍ କରିକି ପେଣ୍ଡିଂ କରିକି RTO ଅଫିସରେ ରଖିଛନ୍ତି, କୋର୍ଟକୁ ଛାଡ଼ୁନାହାନ୍ତି କିମ୍ବା ସେ ପକ୍ଷ ବି ଜାଣିନାହିଁ ମୋ ଉପରେ ଫାଇନ୍ ହେଇଛି ବୋଲି। ସେ କେତେବେଳେ କେଉଁଠି ସ୍ପିଡ଼ ଚଲେଇଥିଲା, ତା ଉପରେ 5,000, 10,000, 25,000 କହୁଛନ୍ତି ଫାଇନ୍ ଦିଅ। ଫାଇନ୍ଟାକୁ ରଦ୍ଦ କରାଯିବା ପାଇଁ ଆମର ଇଏ ହେଉଛି ଗୋଟେ ବଡ଼ ନିଷ୍ପତ୍ତି। ତା ସହିତ ପୁରୀ ସହର ଭିତରେ ଯେଉଁ ପ୍ରକାରର ବର୍ତ୍ତମାନ ପ୍ରଶାସନିକ କାଇଦା କଟକଣା, ତାଙ୍କର ପ୍ରଶାସନିକ ସୁବିଧା ନ ଦେଇକିରି ଖାଲି ପଇସା ଆଦାୟ କରିବାର ବାଟ ଧରିକିରି କେବଳ ଚଲେଇଛନ୍ତି। ପୁରୀ ମ୍ୟୁନିସିପାଲିଟି ତାର ଗୋଟେ ଷ୍ଟିକରିଂ ବ୍ୟବସ୍ଥା କଲା, କୌଣସି ଜାଗାରେ ବର୍ତ୍ତମାନ ପର୍ଯ୍ୟନ୍ତ ପାର୍କିଂ ଦେଇନାହିଁ। ପାର୍କିଂ ନ ଦେଇଥିବା ଜାଗାରେ ପୋଲିସ ବାଡ଼େଇକିରି ମଧ୍ୟ ଅଟୋ ଚାଳକଙ୍କୁ ଆହତ କରୁଛି। ଏଭଳି ଅବସ୍ଥା ସୃଷ୍ଟି ହେଉଛି ପୁରୀ ସହର ଭିତରେ। ଆମେ ପୂର୍ବରୁ ପ୍ରିପେଡ଼୍ ବ୍ୟବସ୍ଥା ସବୁ କରିଥିଲୁ, ସିଂହଦ୍ୱାର ବି ହେଇଥିଲା, ଦିଗବାଣୀରେ ହେଇଥିଲା, ଯେଉଁଥିରେ ସବୁ ଯାତ୍ରୀମାନଙ୍କର ହଜି ଯାଉଥିବା ଜିନିଷ ଖୋଜିଲେ ପାଉଥିଲେ। ବର୍ତ୍ତମାନ ସେ ସୁଯୋଗ ଆଉ ବର୍ତ୍ତମାନ ନାହିଁ କି ପ୍ରଶାସନ ତା ଉପରେ ଧ୍ୟାନ ଦେଉନାହିଁ। କେବଳ ଭାଙ୍ଗିବା ରୁଜିବା ଏଇସବୁ କାର୍ଯ୍ୟରେ ରହିଛନ୍ତି, ବାଡ଼େଇବା ମାରିବା। ଯେକୌଣସି ଅଟୋବାଲାକୁ ଯେଉଁଠି ହେଲେ ପାଇଲେ, ମୁଁ ତ ଏବେ ଦେଖୁଥିଲି ଦକ୍ଷିଣ ଦ୍ୱାର ଗୋଟାକୁ ବାଡ଼େଇ ପକେଇଲେ। ଏ ସମସ୍ତ ଶୃଙ୍ଖଳା ପାଇଁ ଆମେ ୟା ଭିତରେ ଗୋଟେ ଜିଲ୍ଲାସ୍ତରୀୟ କନଭେନସନ୍ କରିବୁ। ସେଥିରେ ପ୍ରଶାସନକୁ ମଧ୍ୟ ଆମେ ଆମନ୍ତ୍ରଣ କରିବୁ। ତା ସହିତ ଏ ସମସ୍ତ ବିଷୟରେ ଆଲୋଚନା କରିବୁ, ଆଲୋଚନାରେ ଦାବିପତ୍ର ମଧ୍ୟ ଦେବୁ। ଏ ସମସ୍ତ ଘଟଣା ରାଜ୍ୟସ୍ତରକୁ ଯେହେତୁ ଲିଙ୍କ କରୁଛି, ୟାକୁ ମଧ୍ୟ ରାଜ୍ୟସ୍ତର ପର୍ଯ୍ୟନ୍ତ, ଏ ଆନ୍ଦୋଳନକୁ ମଧ୍ୟ ଦରକାର ପଡ଼ିଲେ ଆମେ ରାଜ୍ୟସ୍ତର ପର୍ଯ୍ୟନ୍ତ ନେଇକି ଯିବା ପାଇଁ ଆମର ପ୍ରସ୍ତୁତି ଜାରି ରହିବ, ଜାରି ରହିଛି ମଧ୍ୟ। ବର୍ତ୍ତମାନ ମଧ୍ୟ ସେ ବାବଦରେ ଆମେ ଅଗ୍ରଗତି କରିଚାଲିଛୁ।
ଶ୍ରୀକାନ୍ତ ପରିଜା, ସଭାପତି, ନୀଳକଣ୍ଠେଶ୍ୱର ଅଟୋଚାଳକ ସଂଘ। ନୀଳକଣ୍ଠେଶ୍ୱର ଅଟୋଚାଳକ ସଂଘ ଏବଂ ପୁରୀ ଷ୍ଟେସନ ଅଟୋଚାଳକ ସଂଘର ମିଳିତ ବୈଠକ ବସିଛି ଏବଂ ଏଥିରେ ଦୁର୍ଗା ଖୁଣ୍ଟିଆ ଏବଂ ମୁଁ ଏଥିରେ ଆମେ ଉପସ୍ଥିତ ଅଛୁ, ଉଭୟ ସଭାପତି। ଏବଂ ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ଏଜେଣ୍ଡା ଉପରେ ଆଲୋଚନା ହେଉଛି, ଯେଉଁଥିରେ କି ଅଟୋ ଚାଳକମାନଙ୍କର ସୁରକ୍ଷା ଦୃଷ୍ଟିରୁ ଅଟୋର ସୁରକ୍ଷା, ଯେଉଁଗୁଡ଼ାକ କି ଦୁଇ ତିନିଟା ତିନି ତିନିଟା ଅଟୋ ଏଠି ଚୋରି ହେଇଗଲାଣି ରେଲୱେ ଷ୍ଟେସନ ଭିତରୁ, ସେଥିପାଇଁ ତାର କେମିତି ସୁରକ୍ଷା କରାଯାଇପାରିବ, ସେଥିପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଲା। ଏବଂ ତା ସହିତ ଓଡ଼ିଶାରେ ଯେଉଁ ପଲ୍ୟୁସନ୍ ପାଇଁକି ଯେଉଁ ବ୍ୟବସ୍ଥା କରାଯାଇଛି, ଯେଉଁ ପଲ୍ୟୁସନ୍ ଉପରେ, ପଲ୍ୟୁସନ୍ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, ତାକୁ ସମସ୍ତ ଗାଡ଼ି ଚାଳକ ଏବଂ ଛୋଟ ଗାଡ଼ି ଠାରୁ ବଡ଼ ଗାଡ଼ି ପର୍ଯ୍ୟନ୍ତ ପଲ୍ୟୁସନ୍ ଗ୍ରହଣ କରିବା ଦରକାର। କିନ୍ତୁ ଦୁର୍ଭାଗ୍ୟ ହେଉଛି ଯେ ସେଥିରେ ଯେଉଁମାନଙ୍କର ଫାଇନ୍ ଅଛି, କେଉଁମାନେ 20,000, 30,000, 25,000, 50,000 ଅଛି, ସେ ଫାଇନ୍ କେଉଁ ବାବଦରେ ଅଛି? କିଛି ଲୋକଙ୍କର ଗାଡ଼ିର କାଗଜପତ୍ର ସବୁ ଠିକ୍ ଥିଲା ପରେ ମଧ୍ୟ ସେ ଫାଇନ୍ ସେ କାହିଁକି ଦେବ? କିନ୍ତୁ ସେଇଟାକୁ କୋର୍ଟକୁ ନ ପଠେଇ ସେ ଇଏ ବର୍ତ୍ତମାନ କହୁଛନ୍ତି ସେ ଚାଲାଣ ଗୁଡ଼ାକ ବର୍ତ୍ତମାନ RTO ଅଫିସରେ ଏବଂ ଥାନାରେ ସେମାନେ ପେମେଣ୍ଟ କରନ୍ତୁ, ତାପରେ ଯାଇକି ପଲ୍ୟୁସନ୍ ସାର୍ଟିଫିକେଟ୍ ଦିଆଯିବ। ତେଣୁ ଆମେ ଯଦି କୌଣସି ଜରିମାନା ଦେବାର ଆବଶ୍ୟକତା ନାହିଁ, ଆମେ କୋର୍ଟରେ ଏଇଟା ଲଢ଼େଇ କରିପାରିବୁ, କିନ୍ତୁ କୋର୍ଟକୁ ନ ଯାଇକି ସେଇଟା ଆମେ ପୋଲିସ ପାଖରେ କାହିଁକି ଦାଖଲ କରିବୁ? ତେଣୁ ଏହାର ପ୍ରତିବାଦ ଆମେ କରୁଛୁ। ଏ ବାବଦରେ ଏଇଟା ଯେହେତୁ ରାଜ୍ୟସ୍ତରୀୟ ସମସ୍ୟା, ୟାକୁ ପରିବହନ ମନ୍ତ୍ରୀ ପାଖକୁ ଏବଂ ମୁଖ୍ୟମନ୍ତ୍ରୀ ପାଖକୁ
ଏଠି ଆପଣଙ୍କ ପାଇଁ ଗୋଟେ ପ୍ରଶ୍ନ ରହିବ। ଯେହେତୁ ଆପଣ ଅଟୋ ଚାଳକ ସଂଘର ସଭାପତି ଅଛନ୍ତି, ତ ପୁରୀ ଜିଲ୍ଲାର ଆପଣ ଏକ ବିଶିଷ୍ଟ ବ୍ୟକ୍ତିତ୍ୱ, ତ ପୁରୀ ସହରରେ ବିଭିନ୍ନ ଜାଗାକୁ ବସ୍ ମନା ଥିଲାବେଳେ ଜଗନ୍ନାଥ ବସ୍ ଏବଂ ଟାଉନ୍ ବସ୍ ଯଦି ମର୍ଚିକୋଟ ଛକ ଯାଇପାରୁଛି, ତ ଷ୍ଟେସନ ପାଖରେ ଯେଉଁ ଟୁରିଷ୍ଟ ବସ୍ ଗୁଡ଼ା ରାତି ପାଇଲେ ଟ୍ରେନ୍ ଲାଗିଲା ବେଳକୁ ଗହଳି ହେଉଛି, ସେ ବସ୍ ଗୁଡ଼ା ଯାତାୟାତ ବନ୍ଦ କିଭଳି ହେବ ଏବଂ ଅଟୋ ଯେମିତି ମର୍ଚିକୋଟ ଛକ ଯିବ, ଯେମିତି ଜଗନ୍ନାଥ ବସ୍ ମର୍ଚିକୋଟ ଛକରୁ କାକଟପୁର, ଅସ୍ତରଙ୍ଗ, ବ୍ରହ୍ମଗିରି ପର୍ଯ୍ୟନ୍ତ ଯାଇପାରୁଛି, ତ ଟାଉନ୍ ବସ୍ ମର୍ଚିକୋଟ ଛକ ଅଛି, କିନ୍ତୁ ଅଟୋବାଲାକୁ ତାକୁ ମାର୍କେଟ ଛକରେ ଛଡ଼ା ହେଇଯାଉଛି।
ନାଇଁ, ଏଥିପାଇଁ କି କ'ଣ ହେଇଛି, ଏହା ଉପରେ ବହୁତ ସମୟରେ ଆମେ ବିଭିନ୍ନ ଫୋରମରେ ଦାବି କରିଛୁ। କିନ୍ତୁ ଦୁର୍ଭାଗ୍ୟର କଥା ହେଉଛି ଯେ ପୂର୍ବରୁ ଯେତେ ଗୁଡ଼ିଏ ଯାନିଯାତ୍ରା ସମୟ ଆସୁଥିଲା, ରଥଯାତ୍ରା ସମୟ ହେଉ, ଦଶହରା ସମୟ ହେଉ କି ନୂଆବର୍ଷ 31st night ହେଉ, ଯଦି ପୂର୍ବରୁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ବିଭିନ୍ନ ପୁରୀ ସହରର ବିଭିନ୍ନ ସଂଘର, ପରିବହନ ସଂଘ ବା ଅଟୋ ସଂଘର ସଭାପତି, ସମ୍ପାଦକ ବା ତାଙ୍କ ପଦାଧିକାରୀମାନଙ୍କୁ ଡାକିକିରି ଗୋଟେ ମିଟିଂ କରୁଥିଲା ଏବଂ ସେଥିପାଇଁ କି ଗୋଟେ ରୋଡ଼ ମ୍ୟାପ୍ ଗୋଟେ ତିଆରି ହେଉଥିଲା, କେଉଁ ପଟେ କିଭଳି ଭାବରେ କୋଅପରେସନ୍ କରାଇକି କାମ ହୋଇପାରିବ ବୋଲିକି, ଯେହେତୁ ଏଇଟା ଗୋଟେ ଯାତ୍ରୀ ଆସିବା ଜାଗାଟା। କିନ୍ତୁ ବର୍ତ୍ତମାନ ଦୁର୍ଭାଗ୍ୟ ହେଉଛି ଯେ 2-3 ବର୍ଷ ହେଲା କୌଣସି ପ୍ରଶାସନିକ ଅଧିକାରୀ ବା ପୋଲିସ ପ୍ରଶାସନ ଅଧିକାରୀ ୟା ଉପରେ ଗୁରୁତ୍ୱ ଦେଉନାହାନ୍ତି କିମ୍ବା କୌଣସି ପଦାଧିକାରୀମାନଙ୍କୁ ଡାକିକିରି, ଗୋଟେ ସଂଘର କର୍ମକର୍ତ୍ତାମାନଙ୍କୁ ଡାକିକିରି, ଯେଉଁଗୁଡ଼ାକ କି ମାନଙ୍କ ପାଖରେ ଅଭିଜ୍ଞତା ଅଛି ଯେ ପୁରୀ ସହରରେ କିଭଳି ଭାବରେ ସୁଚାରୁ ରୂପେ ଗାଡ଼ି ପରିବହନ ହେଇପାରିବ, ତେଣୁକରି ସେଇଟା ମଧ୍ୟ କରୁନାହାନ୍ତି।
ଆପଣ
ଆଲୋଚନା ହେଉଛି, ସେମାନଙ୍କ ଭିତରେ ଗୋଟେ ପ୍ରଶ୍ନ ଆସୁଛି ଯେ ଆମ ପାଖରେ ଷ୍ଟାଫ୍ ନାହାନ୍ତି, ଆମ ପାଖରେ ଟ୍ରାଫିକ୍ର ଏତେ ସମସ୍ୟା ଅଛି ଯେ ଆମ ଯେତିକି ଲୋକ ସଂଖ୍ୟା, ଯେତିକି ଆମର ଷ୍ଟାଫ୍ ଦରକାର, ସେତିକି ଷ୍ଟାଫ୍ ଆମ ପାଖରେ ନାହାନ୍ତି। ଯେତିକି ଷ୍ଟାଫ୍ ଅଛନ୍ତି ତାକୁ ମଧ୍ୟ ସୁଚାରୁ ରୂପେ କରାଯାଇ ପାରନ୍ତା। ଯେହେତୁ ସିଏ ସାଧାରଣ ଲୋକଙ୍କର ବା ସଂଘମାନଙ୍କର ମତାମତ ନେଉନାହାନ୍ତି ଏବଂ ପରବର୍ତ୍ତୀ ଅବସ୍ଥାରେ ଦେଖାଯାଉଛି ଯିଏ ଯେଉଁ ପଟେ ଚାହୁଁଛି ବସ୍ ପୁରେଇ ଦେଉଛି, ବଡ଼ ବଡ଼ ହେଭି ଗାଡ଼ି।
ଆଜ୍ଞା, ମୁଖ୍ୟ ସମସ୍ୟା ହେଉଛି ଦର୍ଜି ପୋଖରୀ ଛକ। ତ ସେଠି ଯେଉଁ ଷ୍ଟାଫ୍ଙ୍କୁ ଡ୍ୟୁଟି ଦିଆଯାଉଛି, ସେ ଷ୍ଟାଫ୍ ମୋବାଇଲରେ ବ୍ୟସ୍ତ ରହୁଛି, କିନ୍ତୁ ଟ୍ରାଫିକ୍ ନିୟନ୍ତ୍ରଣ କରିପାରୁନି।
ବର୍ତ୍ତମାନ ଅବସ୍ଥା ସେଇଆ ହେଇଛି। ତାକୁ ନା ତାଙ୍କୁ ଟ୍ରେନିଂ କରାହେଉଛି, ନା ବର୍ତ୍ତମାନ ଆୱାରନେସ୍ ଅଛି, ନା ପୁରୀ ସହର ସହରରେ ଥିବା ସଂଘ ଗୁଡ଼ିକ ସହିତ ସହଯୋଗ କାରରେ ନିଆଯାଉଛି। ତେଣୁକରି ଗୋଟେ
ମୁଁ ଅକ୍ଷୟ କୁମାର ପ୍ରଧାନ, ପୁରୀ ରେଲୱେ ଷ୍ଟେସନ ଅଟୋ ଚାଳକ ସଂଘର ସମ୍ପାଦକ ଏବଂ ପୁରୀ ଜିଲ୍ଲା ଅଟୋ ଚାଳକ ମହାସଂଘର ସମ୍ପାଦକ।
ଆଜ୍ଞା, ଆଜି ବର୍ତ୍ତମାନ ଏଇ ଯେଉଁ ସମୁଦ୍ର କୂଳରେ ଯେଉଁ ବୈଠକ ବସିଥିଲା, ତ ମାସ ଶେଷ ମାନେ ବର୍ଷ ଶେଷରେ କ'ଣ ଥିଲା ଏହାର ମୁଖ୍ୟ ଉଦ୍ଦେଶ୍ୟ?
ଆଜି ଯେଉଁ ମିଟିଂ ହେଉଛି, ଆମର ପ୍ରତ୍ୟେକ ମାସରେ ଗୋଟେ ମିଟିଂ କରାଯାଏ ମାସ ଶେଷକୁ। ଯେହେତୁ ଆମର ନୂଆ ବର୍ଷ ଆଉ 2-3 ଦିନ ପରେ ଆସିବ, ପୁରୀରେ ଯାତ୍ରୀଙ୍କର ସମାଗମ ବହୁତ ଭିଡ଼ ଏବଂ ସମସ୍ତ ଯାତ୍ରୀ ଯେଉଁ ଟ୍ରେନରେ ଆସୁଛନ୍ତି, ଇଏ ଆମର ଯେଉଁ ନୀଳକଣ୍ଠେଶ୍ୱର ଅଟୋ ଚାଳକ ସଂଘ ଏବଂ ଆମ ପୁରୀ ଷ୍ଟେସନ ଅଟୋ ଚାଳକ ସଂଘର ମିଳିତ ବୈଠକ ଆଜି। ଟ୍ରେନରେ ଯେଉଁ ଯାତ୍ରୀ ଆସୁଛନ୍ତି, କେମିତି ସେମାନେ ସୁରକ୍ଷିତ ଭାବରେ ଆମର ଷ୍ଟେସନରୁ ଯିବେ, ବିଭିନ୍ନ ଜାଗାକୁ ଯିବେ, ଏ ଗୋଟେ ଆୱାରନେସ୍ ମିଟିଂ ଆଜି କରାଯାଉଛି। ଗାଡ଼ି ଗୁଡ଼ାକ କେଉଁ ରୁଟ୍ରେ ଯିବ ଆଉ କେଉଁ ରୁଟ୍ରେ ପୁଣି ଷ୍ଟେସନ ଆସିବ। ଗତକାଲି ଆମର ଟ୍ରାଫିକ୍ DSP meeting ଡାକିଥିଲେ। ସେ ମିଟିଂରେ ମୁଁ ଉପସ୍ଥିତ ନଥିଲେ ବି ମୋର ସବୁ ଏମ୍ପ୍ଲୟି ମାନେ ଯାଇଥିଲେ। ଆଉ ଯାହା ସବୁ ସେ ମିଟିଂରେ ଡିସ୍କସନ୍ ହେଲା, ଆମର ଅଟୋର ରୁଟ୍ ବାବଦରେ ଆଲୋଚନା ହେଲା, କେଉଁ ପଟ ରୁଟ୍ ଦେଇକରି ସମୁଦ୍ର କୂଳ ସବୁ ଯାତ୍ରୀ ଯିବେ ଏବଂ କେଉଁ ପଟ ରୁଟ୍ରେ ଅଟୋ ଫେରିବ, ତାଳବଣିଆ ଗଲେ କେଉଁ ରୁଟ୍ରେ ଯିବେ, କେଉଁ ରୁଟ୍ରେ ଫେରିବ, ଏସବୁ ବାବଦରେ ଆୱାରନେସ୍ ମିଟିଂ ଆଜି ଉଭୟ ସଂଘର ସଭ୍ୟମାନଙ୍କୁ ସବୁ ନେଇକରି କରାଯାଉଛି।
ତ
ଗୋଟେ ଓଡ଼ିଆର ଗୋଟେ ଢଗ ଅଛି, ମାର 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 ଭଣ୍ଡାରିଆକୁ ମାରେ। ପ୍ରତ୍ୟେକ ଜିନିଷ ଅଟୋ ଉପରେ ହିଁ ପ୍ରେସର ଆସୁଛି। ଏଇଟା କ'ଣ ଜିଲ୍ଲା ପ୍ରଶାସନ ଜାଣିପାରୁନାହାନ୍ତି କି? ଗୋଟେ ଏଡ଼େ ବଡ଼ ଗାଡ଼ି, ମାନେ ଷ୍ଟେସନ ସାମ୍ନାରେ କେତେବେଳେ ବସ୍ ଖାଲି ହେଉନି। ସେମାନେ ତା ପଛରେ ସିଏ, ତା ପଛରେ ସିଏ, ଏମିତି ଲାଇନ୍ ତାଙ୍କର ଲାଗିକିରି ରହୁଛି। ଦୁଇ ଦୁଇଟା ବସ୍, ତିନି ତିନିଟା ବସ୍ ବି ଲାଇନ୍, ଏପଟ ଲାଇନ୍, ସେପଟ
ଦୁଇ ଦୁଇଟା ନୁହଁ, 8-10ଟା ଲେଖା ବସ୍ ଆସୁଛି ଫେରିକି, ଟୁରିଷ୍ଟ ଯେତେବେଳେ ଆସୁଛନ୍ତି ଏବଂ ସକାଳେ ଯାଉଛନ୍ତି।
ତ ସେଇପଟେ ଯେଉଁ ଯିବା
ତ ସେତିକିବେଳେ ଯଦି ଟ୍ରେନ୍ ଖାଲି ହେଉଛି, ତ ଅଟୋବାଲାଙ୍କ ଉପରେ ପ୍ରହାର ହେଉଛି।
ନିଶ୍ଚିତ ହେଉଛି। ତ ସେମାନଙ୍କୁ ମୋ କହିବା କଥା, ତାଙ୍କୁ ଡାଇଭର୍ଟ କରାଯାଇକରି କେଉଁଠି ପାର୍କିଂ ଆମର ଭଲ ଚଉଡ଼ା ସ୍ପେସ୍ ଅଛି, ସେ ଜାଗାରେ ତାଙ୍କର ପାର୍କିଂ କରାଯାଉ। ଯେ ସମସ୍ତେ ଯଦି ଏଇପଟେ ଦିନକୁ 10 ଥର ଚକର କାଟିବେ ଷ୍ଟେସନ ପାଖରେ, ଯେହେତୁ ଗୋଟେ ସଂକୀର୍ଣ୍ଣ ଜାଗା, ବର୍ତ୍ତମାନ ପାର୍କିଂ ତିଆରି ଚାଲିଛି ସେ ଜାଗା, ବର୍ତ୍ତମାନ ଗୋଲେଇ ଛକଟା ଗୋଟେ ସଂକୀର୍ଣ୍ଣ ଜାଗା, ଯେହେତୁ ସେଠି ବହୁତ ପ୍ରକାର ସମସ୍ୟା, ଟ୍ରାଫିକ୍ ସମସ୍ୟା।
ଆପଣ ଯେତେବେଳେ
100% ଏଇଟା ମାନେ ବସରେ ତ ଲୋକ ଯାହା ହେଉଛନ୍ତି ଛାଡ଼, କିନ୍ତୁ ୟା ଦ୍ୱାରା ଆମମାନଙ୍କର ଜୀବିକା ପୁରା ଦୁର୍ବିସହ ଭଳିଆ ହେଇଯାଇଛି। ଏତେ ମାତ୍ରାରେ ବସ୍, ଗୋଟେ ଛୋଟ ପୁରୀ, ଗୋଟେ ଛୋଟ ଜାଗାରେ ଏତେ ମାତ୍ରାରେ ବସ୍, ଜଗନ୍ନାଥଙ୍କ ବସ୍ ଯେତିକି ଲାଗିଛି, ତା ବାଦେ private town bus ବି ତାଠୁ 2 ଗୁଣା ଲାଗିଛି।
town bus,
ୟା ଆମେ ଆଉ ବେପାର ପତ୍ର ତ ନାହିଁ ଆଗ ଭଳିଆ, କିନ୍ତୁ
ଯଦି